ଆଜି ବଦଳିବ ଜହ୍ନ, ପୃଥିବୀର ନିକଟତର ହେବେ ଚନ୍ଦ୍ର, ଦେଖିବାକୁ ମିଳିବ ସୁପରମୁନ୍। ୬ ବର୍ଷ ଭିତରେ ସବୁଠୁ ବଡ଼ ସୁପରମୁନ୍, ଖାଲି ଆଖିରେ ଦେଖିପାରିବେ ଏହି ଦୃଶ୍ୟ। ହଁ ଆଜ୍ଞା, ବଦଳିଯିବ ଜହ୍ନର ରୂପ ରଙ୍ଗ, ଆକାଶରେ ଦେଖିବାକୁ ମିଳିବ ଦୁର୍ଲଭ ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିରେ ଦେଖିବାକୁ ମିଳିବ ସୁପରମୁନ୍। ୬ ବର୍ଷ ଭିତରେ ସବୁଠୁ ବଡ଼ ସୁପରମୁନ୍। ଏହା ପୃଥିବୀଠାରୁ ସାମାନ୍ୟ ଦୂରତାରୁ ପ୍ରାୟ 17,000 ମାଇଲ ପାଖରେ ଦେଖାଯିବ, ଯାହାଦ୍ୱାରା ଏହା ପ୍ରାୟ 7% ବଡ଼ ଓ 16% ଅଧିକ ଚମକପ୍ରଦ ଦେଖାଯିବ। ଏହା ପୂର୍ବରୁ ଏଭଳି ଦୃଶ୍ୟ 2024 ଅଗଷ୍ଟରେ ଚୀନ ଚେଙ୍ଗୁଡୁରେ ଦେଖିବାକୁ ମିଳିଥିଲା। ହେଲେ ଏଥର ଚନ୍ଦ୍ର ପୃଥିବୀର ଆହୁରି ନିକଟତର ହେବ। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ରାତି ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଓ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ଆଉ ଆଜି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ଯେମିତି ନିକଟତମ ବିନ୍ଦୁରେ ପହଞ୍ଚିବ, ଆଉ ଏହାର 9 ଘଣ୍ଟା ପରେ ଉଜ୍ଜ୍ୱଳତମ ସ୍ଥାନରେ ପହଞ୍ଚିବ, ମଧ୍ୟରାତ୍ରି ପରେ ଏହାର ଶିଖରରେ ପହଞ୍ଚିବ। ଆଜି ସୁପରମୁନ୍ ପୃଥିବୀଠାରୁ 3,56,980 କିଲୋମିଟର ଦୂରରେ ରହିବ। ଆଉ ଏହା ଏକ ସାଧାରଣ ମହାଜାଗତିକ ଘଟଣା ଓ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼େ ନାହିଁ। ବର୍ଷର ଶେଷ ଆଡ଼କୁ ଦେଖିବାକୁ ମିଳୁଥିବା ତିନି ସୁପରମୁନ୍ ଭିତରୁ ଏହା ହେବ ଦ୍ୱିତୀୟ ସୁପରମୁନ୍। 2019 ଫେବୃଆରୀ ପରେ ଚନ୍ଦ୍ର ଏଥର ପୃଥିବୀର ସବୁଠୁ ଅଧିକ ନିକଟତର ହୋଇଛି। ତେବେ ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେହି ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ଓ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପରମୁନ୍ କୁହାଯାଏ। ପେରିଜ୍ ଶବ୍ଦ ଗ୍ରୀକ୍ ମୂଳ ପେରି ଓ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଓ ଜିଓ ଅର୍ଥ ପୃଥିବୀ। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ବଡ଼ ଓ ଉଜ୍ଜ୍ୱଳ ଦେଖାଯାଏ। ଏଭଳି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକତା ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। Bureau report, Odisha News Now,